ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ସ୍ୱପ୍ନ ଶାସ୍ତ୍ରରେ ଏପରି ସ୍ୱପ୍ନ ବିଷୟରେ କୁହାଯାଇଅଛି, ଯାହା ଆପଣଙ୍କ ଜୀବନରେ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବାର ଅଛି କି ନାହିଁ ଏହାର ସଂକେତ ଦେଇଥାଏ। କିନ୍ତୁ ଏହି ସ୍ୱପ୍ନ ବିଷୟରେ କୁହାଯାଏ ଯେ ଏହାକୁ ଯେତେ ଗୁପ୍ତ ରଖିପାରିବ, ସେତେ ଶୀଘ୍ର ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ସେହି ସ୍ୱପ୍ନ ବିଷୟରେ ଯାହା ସଂକେତ ଦେଇଥାଏ ଆପଣଙ୍କୁ ଧନବାନ ହେବାର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସହୃଦୟରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ସ୍ୱପ୍ନ ବିଷୟରେ କୁହାଯାଏ ଯେ ଯାହା ଆସିବାକୁ ଥିବା ଭଲ ଦିନଠୁ ନେଇ ଭବିଷ୍ୟତରେ ଥିବା ବିପଦପୂର୍ଣ୍ଣ ତଥ୍ୟ ବିଷୟରେ ସୂଚନା ଦେଇଥାଏ। କିନ୍ତୁ ଯେଉଁ ସ୍ୱପ୍ନ ବିଷୟରେ ଆମେ ଆଜି କହିବାକୁ ଯାଉଅଛୁ, ତାହାକୁ କୌଣସି ବ୍ୟକ୍ତିଙ୍କ ନିକଟରେ ପ୍ରକାଶ କରନ୍ତୁ ନାହିଁ। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ମହାଲକ୍ଷ୍ମୀଙ୍କୁ ଦେଖିବା ସୁଖ ସମୃଦ୍ଧିର ପ୍ରତୀକ ମନେ କରାଯାଇଅଛି। ଯଦି ଆପଣଙ୍କ ସ୍ୱପ୍ନରେ ମଧ୍ୟ ସାକ୍ଷାତ ମାତା ଲକ୍ଷ୍ମୀ ପ୍ରକଟ ହୋଇଥାନ୍ତି, ତେବେ ବୁଝିଯିବେ ଯେ ଆପଣଙ୍କୁ ଅନେକ ମାତ୍ରାରେ ଧନ ଲାଭ ହେବାକୁ ଅଛି। ବିଶ୍ୱାସ କରାଯାଏ ଯେ ଏହି ସ୍ୱପ୍ନ ପରେ ଆପଣଙ୍କ ଜୀବନରେ ସବୁ କଷ୍ଟ ଦୂର ହେବାକୁ ଆରମ୍ଭ ହେବ। ଯଦି ସ୍ୱପ୍ନ ଦେଖିଥିବା ବ୍ୟକ୍ତି ବେପାରୀ ହୋଇଥାଏ, ତେବେ ତାଙ୍କୁ ଭବିଷ୍ୟତରେ ଅନେକ ସାରା ଲାଭଦାୟକ ହୋଇପାରେ। ଆଉ ଏହା ମଧ୍ୟ କୁହାଯାଇଅଛି, ଯଦି ଏହି ସ୍ୱପ୍ନ ଛୋଟ ପିଲା ଦେଖେ, ତେବେ ଏହାର ପ୍ରଭାବ ଅନେକ ଲାଭଦାୟକ ହୋଇଥାଏ। ଖାଲି ବାସନକୁ ଦେଖିବା। ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ସ୍ୱପ୍ନ ଖାଲି ବାସନକୁ ଦେଖିଥାନ୍ତି, ତେବେ ଏହାକୁ ମଧ୍ୟ ଏକ ଶୁଭ ସଂକେତ ମନେ କରାଯାଇଅଛି। କୁହାଯାଏ ଯେ ଖାଲି ବାସନ ଏହା ସୂଚାଇଥାଏ କି ଆସିବାକୁ ଥିବା ସମୟରେ ଆପଣଙ୍କ ପାଇଁ ଧନ ଲାଭ ଯୋଗ ହେବାକୁ ଅଛି ଆଉ ଆପଣଙ୍କର ଆର୍ଥିକ ସ୍ଥିତି ଶକ୍ତିଶାଳୀ ହେବାକୁ ଯାଉଅଛି। ଝାଡ଼ୁ ଦେଖିବା। ଶାସ୍ତ୍ର ଅନୁସାରେ ଝାଡ଼ୁ ସୁଖ ଓ ସମୃଦ୍ଧିର ପ୍ରତୀକ ଅଟେ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ସ୍ୱପ୍ନରେ ଝାଡ଼ୁ ଦେଖନ୍ତି, ତେବେ ବୁଝିଯିବେ ଶୀଘ୍ର ହିଁ ଧନ ଲାଭ ହେବାକୁ ଅଛି। କିନ୍ତୁ ମନେ ରଖିବା ଉଚିତ, ଏହି ସ୍ୱପ୍ନ ବିଷୟରେ କାହାକୁ କିଛି କୁହନ୍ତୁ ନାହିଁ। ଗାଈର ଗୋବରରୁ ଘଷି ତିଆରି କରିବା। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ନିଜକୁ ସ୍ୱପ୍ନରେ ଗାଈର ଗୋବରରେ ଘଷି ତିଆରି କରୁଥିବାରୁ ଦେଖନ୍ତି, ଏହାର ଅର୍ଥ ଆପଣଙ୍କର ଭାଗ୍ୟ ଶୀଘ୍ର ହିଁ ଉଜ୍ଜଳ ହେବାକୁ ଯାଉଛି। ଆଉ ମଧ୍ୟ କୁହାଯାଏ ଯେ ଏହି ପ୍ରକାର ସ୍ୱପ୍ନକୁ ଦେଖୁଥିବା ବ୍ୟକ୍ତି ଶୀଘ୍ର ହିଁ ଉନ୍ନତି କରିଥାଏ। ମୂଷା ଦେଖିବା। ଯଦି ସ୍ୱପ୍ନରେ ଆପଣଙ୍କୁ ମୂଷା ଦେଖା ଦିଅନ୍ତି, ତେବେ ଆପଣଙ୍କୁ ହଠାତ୍ ଧନ ଲାଭ ହୋଇପାରେ। ମନେ କରାଯାଏ ଯେ ସ୍ୱପ୍ନରେ ମୂଷାକୁ ଦେଖିବା ଦ୍ୱାରା ଗରିବ ଦୂର ହୋଇଥାଏ। କୁହାଯାଏ ଯେ ଏପରି ସ୍ୱପ୍ନ ଆସିବା ପରେ ଘରର ବଡ଼ଙ୍କୁ ତ ନୁହଁ, ବରଂ ଛୋଟମାନଙ୍କୁ ଏ ବିଷୟରେ କହିପାରିବେ। ଏହାଦ୍ୱାରା ଆପଣଙ୍କୁ ମିଳିବାକୁ ଥିବା ଫଳ ଅତ୍ୟଧିକ ଲାଭଦାୟକ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଏପରି ସ୍ୱପ୍ନ ଯାହାକୁ ଭୁଲରେ ମଧ୍ୟ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ବନ୍ଧୁଗଣ, ଏ ସ୍ୱପ୍ନ ବ୍ୟତୀତ ସ୍ୱପ୍ନଶାସ୍ତ୍ର ପଶୁ ଓ ପକ୍ଷୀ ସହ ଜଡ଼ିତ ଏପରି ସ୍ୱପ୍ନ ବିଷୟରେ ମଧ୍ୟ କହିଥାଏ, ଯାହା ଧନପ୍ରାପ୍ତ ବିଷୟ ସହିତ ଜଡ଼ିତ ଅଛି। ଯେପରିକି ଆପଣ ସ୍ୱପ୍ନରେ ପେଚା, ଶାରୀ, ନେଉଳ, ମହୁମାଛି, ପିମ୍ପୁଡ଼ି କିମ୍ବା ବିଛାକୁ ଦେଖିଥାନ୍ତି, ଏହା ମଧ୍ୟ ଆପଣଙ୍କୁ ଧନବାନ ହେବାର ସଂକେତ ଦେଇଥାଏ। ତେବେ ବନ୍ଧୁଗଣ, ଆମେ ଆଶା କରୁଅଛୁ ଆପଣଙ୍କୁ କେଉଁ ସ୍ୱପ୍ନ ଆପଣଙ୍କ ନିକଟରେ ସୀମିତ ରଖିବା ଅଟେ, ଏହି ବିଷୟରେ ଆପଣଙ୍କୁ ସୂଚନା ମିଳିସାରିଅଛି। ଆପଣଙ୍କୁ ଆମର ଆଜିର ଭିଡ଼ିଓ କିପରି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।